Hello guys, welcome back my YouTube channel. I am your owner Radhakanta Muduli. ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ମୁଁ ବାହାରିଲି, ଦେଖୁଛନ୍ତି ମୁଁ କେଉଁ ଡ୍ରେସ୍ରେ ବାହାରିଛି ଆଉ ବେକରେ ଅଛି ଆଇଡେଣ୍ଟି କାର୍ଡ଼, ପଛରେ ଅଛି ବ୍ୟାଗ୍। ଆପଣମାନେ ଭାବୁଥିବେ ଯେ ଏଇ ପିଲା ଆଜି କୁଆଡ଼େ ବାହାରିଲା। ଆଜି ମୁଁ ଆକ୍ଚୁଆଲି ବାହାରିଲି ମୋ କଲେଜ ହେଲା। ଆଜି ଅଛି ଆକ୍ଚୁଆଲି ମୋର ଇଣ୍ଟରନାଲ୍ ୱାନ୍। ଇଣ୍ଟରନାଲ୍ରେ ମୋର ତିନିଟା ସବଜେକ୍ଟ ଅଛି, ତ ସେଇଟା ମୋର ଅଛି ତିନିଟା ଯାକେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା। ଆଉ ତ ଆଜି ଆପଣମାନେ ଦେଖିପାରୁଛନ୍ତି, ମୋ ସହିତ ଅଛି ମୋର ନୂଆ ବାଇକ୍, ଯାହାକି ଆପାଚେ। ତା ସହିତ ଆଜି ଯିବା କଲେଜ ଆମେ ପ୍ରଥମ ଥର ପାଇଁ ହେଲା। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ହେଲା।
A few moments later.
ଦେଖନ୍ତୁ ଭାଇ ମାନେ, ଏଇଟା କେତେ ବଡ଼ ଗାଡ଼ି। ତ ଆପଣମାନେ ଏମିତି ସବୁ କିଛି ନୂଆ ନୂଆ ଜାଗା ଦେଖିବାକୁ ପାଉଛନ୍ତି। ଏଇଟା ହେଉଛି ଆମ ତାଳଚେର ଲିଙ୍ଗରାଜ ମାଇନ୍ସ, ଲିଙ୍ଗରାଜ କଲ୍ ମାଇନ୍ସ ସେଇଟା ହେଲା। ଆଉ ଏଇଠି ଆଜି ବୋଧେ ଷ୍ଟ୍ରାଇକ୍ ହେଇଛି ନା କ'ଣ, ତ ସେଥିପାଇଁ ସବୁ ବନ୍ଦ ଅଛି ଗାଡ଼ି। ନହେଲେ ଏଇଠି ଆମର ପ୍ରବଳ ଗାଡ଼ି ଥାଏ। ଦେଖୁଛନ୍ତି କେତେ କଳା କଳା ଏରିଆ ଏଗୁଡ଼ାକ। ଏବଂ ତା ସହିତ ଦେଖୁଛନ୍ତି ତଳେ ଆମର ଅଛି ଟ୍ରେନ୍ ଲାଇନ୍ ହେଲା। ଏମିତି ସବୁ କିଛି ଆପଣ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ତଥାପି ସିଆଡ଼ୁ ଗୋଟେ ଟ୍ରକ୍ ଆସୁଛି। ଏଇଟା ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି କି ଏଇଟା ହେଉଛି ଆମର ରାସ୍ତା। ଦେଖନ୍ତୁ କେତେ ବଡ଼ ଗାଡ଼ି, ଦେଖନ୍ତୁ କେତେ ବଡ଼ ଗାଡ଼ି, କେତେ ଚକା। ଦେଖନ୍ତୁ, ଏଇଟା ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଜଗିଛନ୍ତି। ତ ଧର ଆମର ଏଇ ଉପର ରାସ୍ତା ଯେହେତୁ ବନ୍ଦ ହେଇଥିବ, ସେଥିପାଇଁ ଏଇଟା ଆମର ଗୋଟେ ନୂଆ ରାସ୍ତା ତିଆରି ହେଉଛି। ଦେଖନ୍ତୁ, ଏଇଟା ଲେଖା ହେଇଛି ଆମର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଶହୀଦ ପ୍ରତାପ ଦାସ। ତ ଆମର ଯିଏକି କହୁଲି ତାଙ୍କ କଥା, ତାଙ୍କର ଏଇଠି ଷ୍ଟାର୍ଟ ହେଇଥିଲା ଜନ୍ମ ହେଲା। ଦେଖନ୍ତୁ ଏଇଟା ଦେଖନ୍ତୁ।
ଏଇଟା।
ହଁ, ସିଏ LT Rana Pratap Das. ଭାଇ, ଧୀରେ ଚଲା ରେ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର କଲେଜ ରାସ୍ତା ଏବଂ ତାଙ୍କ ଘରକୁ ବି ରାସ୍ତା। ଏ ଭାଇ, କେମିତି ଯିବା କିରେ? ତ ଏଇଟା ଦେଖିପାରୁଛନ୍ତି କେତେ ସୁନ୍ଦର ଘର ଗୋଟେ। ଦେଖନ୍ତୁ ଭାଇ ମାନେ, ଆଜି ଆମେ ହେଇଗଲୁ ହଇରାଣ, କାହିଁକି ନା ଦେଖନ୍ତୁ ବାଟରେ ଛେକିଛି ଆମର JCB। ବାଟରେ ଛେକିଛି ଆମ JCB। ଦେଖୁଛନ୍ତି, ଆମେ ହଇରାଣ ହେଇଗଲୁ। ଚାଲ ଏଇପଟେ ବୁଲା। ହଁ, ବାସ୍ ଏଇପଟେ ବାସ୍। ତ ଦେଖୁଛନ୍ତି, ଏଇଟା ଆମର ଇଏ ହେଇଛି JCB। ତ ଏବେ ଆପଣମାନେ ଦେଖିପାରୁଛନ୍ତି କି ମୁଁ ଆସିକି ପହଞ୍ଚିଲା ଆମ କଲେଜରେ ଏବଂ ଇଏ ଏମାନେ ଦୁଇ ଜଣ ମୋ ସାଙ୍ଗ ଅଛନ୍ତି। ଇଏ ହେଉଛି ବିକାଶ ଆଉ ଇଏ ହେଉଛି କୁନା ହେଲା। ଆଜି ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ସେ କଥା କହିପାରୁନି ହେଲା କି ହେଲା। ତ ଚାଲନ୍ତୁ ଦେଖିବା ଆଗରେ ପରୀକ୍ଷା ଗଲେ ମୋବାଇଲ ଆଲାଉ ନାହିଁ। ମୋବାଇଲଟା ବାହାର ରଖିବା, ଗାଡ଼ିରେ କି କେଉଁଠି ରଖିଦେବା, ଗୋଟେ ଗାଡ଼ି ବୋଧେ ବ୍ୟାଗ୍ ରଖିଦେବା, ଦେଖିବା ତାପରେ ଆଉ ହେଲା। ଦେଖୁଛନ୍ତି ବିକାଶ।
So long. Why you keeping me waiting? Lose trust me, trust me. Lose trust.
ଏବେ ଆପଣ ଦେଖିପାରୁଛନ୍ତି କି ମୋର କଲେଜରେ କାମ ସରିଯାଇଛି, ପରୀକ୍ଷା ସରିଯାଇଛି। ତ ଏବେ ମୁଁ ଆସିଲି ଭାରି କଲେଜ ବାହାରିକି। ଦେଖୁଛନ୍ତି ସେପଟେ ଆମର ପିଲା ଅଛନ୍ତି ଏବଂ ଏଇଟା ହେଉଛି ଆମର ବାଇକ୍ ଷ୍ଟାଣ୍ଡ। ତା ସହିତ ଏମାନେ ଅଛନ୍ତି ମୋର କିଛି ସାଙ୍ଗ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏମାନେ ଅଛନ୍ତି, ଯାହାକି ଦେଖିଲେ ଏମାନେ ଅଛନ୍ତି ମୋ ସାଙ୍ଗ। ତ ଏବେ ଆମର ସବୁ କାମ ସରିଯାଇଛି, ତ ଏବେ ମୁଁ ବାହାରିଲି ଘରକୁ ଆଉ ଏମାନେ ବି ଯାଉଛନ୍ତି ଘରକୁ, ତାଙ୍କର ସେଇଠି ଅଛି ବସ୍ ହେଲା।
ତ ଏଇଠି ଆମେ ରହିଲୁ ଆଉ। ଆକ୍ଚୁଆଲି ଆପଣମାନେ ଭାଇମାନେ ଏଇଠି ଦେଖିପାରିଲେ କି ଆମର ଏଇଠି ପିଲା ସବୁ ଏବେ ଆସିଛନ୍ତି ଭାରି, ହେଲା। ତ ଆଉ କ'ଣ କହିଲେ, ଆକ୍ଚୁଆଲି ସବୁ ମାନେ ଯିଏ ଯାହା ବାଟରେ ହିଁ ଅଛି, ହେଲା। ଆମେ ତ ସବୁଦିନେ ଯେହେତୁ କଲେଜ ଆସୁନୁ, ମାନେ ଅଲଗା କାମ ବି ଆମର ସର୍ଭିସ୍ ଚାଲିଛି ନା, ତ ସେଥିପାଇଁ ଆମେ ସବୁଦିନ ଆସିପାରୁନୁ। ଯାହା ଯାହାକୁ ଯେତେବେଳେ ଦେଖାଯାଉଛି ସେତିକି ଜିନିଷ ଆଉ ହେଲା। ଏପଟେ ମୋ ସାଙ୍ଗ ଗୋଟେ ଆସୁଛି, ସରି, ସେ ତ ମୋ ସାଙ୍ଗ ନାହିଁ, ସାଙ୍ଗ ବୋଧେ ସେପଟେ କୁଆଡ଼େ ଅଛି ଆଉ ହେଲା। ଏମିତି ସବୁ ଚାଲିଛି ଆଉ। ଏଇଟା ଗୋଟେ ଦେଖ, ସାଙ୍ଗ ଆସୁଛି, ହେଲା, ଦେଖ ଦେଖ।
ଗୋଟେ ଦିନ ରହିଯିବି, ଖାଲି ପ୍ୟାକେଟ ଦଉନୁ।
ଏଇ ଦେଖ, ଇଏ ଗୋଟେ ସାଙ୍ଗ ମୋର, ହେଲା। ହେଲା, ଇଏ ୟାର ତ ନା କ'ଣ କିରେ? ମୋର ମନେ ପଡୁନି ତ। ଏ ଭାଇ, ତା ନାଁ ମୋର ମନେ ପଡୁନି, ହେଲା। ଦେଖ, ମୁଇଁ ମାନେ ମୁଁ ଆଜି 3 ମାସ ପରେ ବୋଧେ କଲେଜ ଆସୁଛି, ସେଥିପାଇଁ ୟା ନାଁ ବି ମୋର ମନେ ନାହିଁ। ସଂଗ୍ରାମ, ହେଲା। ମାନେ ହ୍ୱାଟ୍ସଆପ୍ ସବୁଦିନ ଦେଖୁଛି, କିନ୍ତୁ ତା ନାଁ ହିଁ ମୋର ମନେ ପଡୁନି ତାକୁ ଦେଖିଲେ। ତ ଏମିତି ସବୁ ଚାଲିଛି ଆଉ। ଆସ ଦେଖିନା ବା ଗାଡ଼ିଟା, ଦେଖିଛୁ ଗାଡ଼ିଟା? ହେଲା, ଆଉ କ'ଣ କେମିତି ଚାଲିଛି କିରେ?
ଭଲ।
ଆଁ, ଭଲ। ଗାଡ଼ି ଅଛି ମୋର ସେଇ କଣରେ।
ଚଲେଇବା।
ଆଁ, ଚଲେଇବା ଟାଇମ୍ ଆକ୍ଚୁଆଲି ମୋର ହେଇଗଲାଣି। ଆଉ ଭୋକ କଲାଣି, ଖାଇନି କିଛି, ହେଲା, ଖାଇନି କିଛି, ଗଲେ ଖାଇବା ଆଉ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରିଲେ ଯେ ମୋର ପଛପଟେ ଲେଖା ହେଇଛି ଏମସିଏଲ୍ ଏବଂ ଲେଖା ହେଇଛି DWO Rana Pratap Das, ଯାହାକି ଲେଖା ହେଇଛି ଜୟ ହିନ୍ଦ। ମାନେ ଯିଏ ହେଉଛନ୍ତି ଆମ ବୀର ପୁଅ, ଯିଏକି ଆମ ରାଣା ପ୍ରତାପ ଦାସ, ତାଙ୍କ ମାନେ ଏଇଠି ହେଇଥିଲା ଲାଷ୍ଟ କାର୍ଯ୍ୟକ୍ରମ। ତ ପଛପଟେ ଦେଖିପାରୁଛନ୍ତି, ସେଇଠି ସବୁ କାଠ ଫାଠ ଯାହା ଗଦା ହେଇଛି। ଏବଂ ଆପଣ ଯେଉଁ ଭ୍ଲଗ୍ସ ଦେଖିପାରିଲେ କି ତାହା ଏଇଠି ମୋର ହେଇପାରିଥିଲା, ତ ଟିକେ ମୁଁ ଆସିପାରିନଥିଲି, ସେଥିପାଇଁ ୟା ଉପରେ ଗୋଟେ ଭ୍ଲଗ୍ ଛାଡ଼ିଲି, ହେଲା କି। ଏଇଟା ବି ଉପରେ ସବୁ ଚାଲିଥିଲା ଆଉ, ହେଲା କି। ତ ଏଇଭଳି ଆମର ବଡ଼ ଭାଇମାନେ ସବୁ କହୁଛନ୍ତି ଯେ ଏଇଟା ଶ୍ମଶାନ ଥିଲା, ଏମିତି ଥିଲା, ଦେଖୁଛନ୍ତି ସେମିତି। ତ ଇଏ ଦେଖୁଛନ୍ତି ମୋ ସାଙ୍ଗ କୁନା, ତା ସହିତ ଏଇଠି ସବୁ ଲୋକ ଯେଉଁ ହଜାର ହଜାର ସଂଖ୍ୟାର ଯେଉଁ ଲୋକ ଆସିଥିଲେ, ଏଇଠି ଏମିତି ସବୁ ହେଇଥିଲା ଆଉ। ମାନେ ଏଇ ଜାଗାଟାକୁ ଦେଖିଲେ ମୋତେ ପୁରା ଗର୍ବ ଲାଗୁଛି, ହେଲା। ଆଉ କ'ଣ କହିବି, ଚାଲନ୍ତୁ ଆଉ। ଏଇଠି ଦେଖୁଥିଲେ କି ଆମେ ଆସିଲୁ ଟିକେ ଏଇଠି ଟିଫିନ୍ କରିବା ପାଇଁ, ହେଲା। ଆଉ ଭୋକ ପେଟରେ ଜୋରରେ ଲାଗିଲାନି, କିନ୍ତୁ ତ କରିହେବନି, ତ ଚାଲିଛି ଆଉ। ଭୋକ ଲାଗିଲାନି, ଦୁଇଟା ଧରିନିଆ ଯିବା, ତା ସହିତ ପଖାଳ ଖାଇଦେବା ଘରେ ଆଉ। ଟାଇମ୍ ତ ହେଇଗଲାନି 3:30, ମାନେ ସକାଳୁ ଦେଖୁଛନ୍ତି କିଛି ନ ଖାଇକି ନ ପିଇ ପରୀକ୍ଷା ଦେବା ପାଇଁ ଆମେ ହେଇଗଲାଣି 3:30। ତ ଏଇଠି ଏମିତି ଚାଲିଛି, ଗାଡ଼ି ଅଛି ଆମ ସାଇଡ଼୍ରେ, ଆଉ ଏପଟେ ଚାଲିଛି ବରାବରି ତିଆରି କରେ। ତ ଏଇଠି ପାଇଁ ରହିଲି। ଆଉ ବ୍ଲଗ୍କୁ ମୋର ସେୟାର କରିବେ, ଆମର କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଭିଡ଼ିଓଟି କେମିତି ହେଇଛି। ତ ଡିଫରେନ୍ସ ରହିଲି, ବାଏ ବାଏ, ଟାଟା। ଆବେ ରାତିରେ ଲୋକ କ'ଣ ବେ?
ବସ୍ ଯାଉଛି, ବାଇକ୍ ଗୁଡ଼ିକ ସାଇଡ୍ କରନ୍ତୁ, ବସ୍ ଟେମ୍ପୁ ଯାଉଛି, ତେଣୁ ବସ୍ ଟେମ୍ପୁ।
ହଉ ହଉ, ଠିକ୍ ଅଛି, ବାହାରିଲୁ। ଏଇଠି ଆକ୍ଚୁଆଲି କ୍ରିକେଟ ମ୍ୟାଚ୍।
ये थोड़ी सी बॉल एलबीडब्ल्यू यहाँ पे नहीं है, टेनिस बॉल का टूर्नामेंट है, थोड़ी सी नीचे रहा बॉल भी।
ଏଇଟା ସବୁ ମନେ ମୁଗିରେ।
लुलु तो बॉलिंग ही अच्छी करेंगे क्योंकि लुलु एक्सपीरियंस बहुत है।
DJ.